ମୋ ତରଫରୁ ସମସ୍ତଙ୍କୁ ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ତ କେମିତି ଅଛନ୍ତି? ବହୁତ ବଢ଼ିଆରେ ଥିବେ। ତ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେକୌଣସି ବି ନୂଆ ଭିଡ଼ିଓ ପକାଇବି ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ସକାଳୁ ଉଠି ଗାଧୁଆ ପାଧୁଆ ସରିଛି, ଏବେ ଡାଲମା ବସେଇଛି, ଭାତ ହେଇସାରିଲାଣି, ଝିଅ ଜଳଖିଆ କରିସାରିଲାଣି। କାହିଁକିନା ସକାଳୁ ମୋତେ ବହୁତ ପ୍ରେସର୍ ହେଉଛି, ମୋ ଦୁଇଟା ଛୁଆଙ୍କୁ ବୁଝିକି ରୋଷେଇ କରିବାଟା ଜଏଣ୍ଟ ଫ୍ୟାମିଲି ବହୁତ କଷ୍ଟ, ତଥାପି କରିବାକୁ ପଡ଼ୁଛି, କ'ଣ କରିବା। ତ ମୋ ଝିଅର ଆକ୍ଟିଂ ଦେଖି କିଛି ଭାଇ ଭଉଣୀ ପଚାରୁଛନ୍ତି, ଦିଦି ବହୁତ କ୍ୟୁଟ୍। ତ ମୋର ମୋବାଇଲର କ୍ୟାମେରା ବି ଭଲ ନାହିଁ, ନହେଲେ ମୋ ଝିଅ ଆଉ ଭଲସେ ଆକ୍ଟିଂ କରିଥାନ୍ତା, ମାନେ ଭଲସେ ବ୍ୟାକଗ୍ରାଉଣ୍ଡ ଆସୁନି। ତ ମୁଁ ଟ୍ରାଏ କରୁଛି। ତା'ର ବୟସ ତ କେବଳ 3 ଇୟର୍ସ, ମାନେ ତାକୁ ଏବେ 3 ବର୍ଷ ହେଲା କମ୍ପ୍ଲିଟ୍। ତ ତା'ର ବୟସକୁ ତା'ର ଆକ୍ଟିଂ ମାନେ ଭଲ ଅଛି। ମୁଁ ତାକୁ ଥରେ ଯଦି କହିଦିଏ, ସିଏ ତା ମାଇଣ୍ଡ ଭିତରେ ପୁରା ସେଟଲ୍ କରିକି ରଖେ। ତ ସିଏ ଆସ୍ତେ ଆସ୍ତେ ବଡ଼ ହେଉଛି, ବଡ଼ ହେବା ସହିତ ପାଠ, ଆକ୍ଟିଂ ତାକୁ ସବୁ କିଛି ଶିଖେଇବି ମୁଁ ଭାବିଛି। ତ ମୁଁ ଭାବୁଛି ଆଗକୁ ଏମିତି ନୂଆ ନୂଆ ଭିଡ଼ିଓରେ ସେ ଭଲ ଆକ୍ଟିଂ ଦେବ। ଏବେ ତ ବର୍ତ୍ତମାନ ତ ସେ ଠିକ୍ ସେ କଥା କହି ଜାଣିନି, ତଥାପି ସିଏ ଯେତିକି ବି ଆକ୍ଟିଂ କରୁଛି ବହୁତ ଭଲ। ତ ଏମିତି ଆମକୁ ଭଲ ପାଇବା ଦେଉଥାନ୍ତୁ, ଏମିତି ଆମକୁ ସ୍ନେହ ଦେଉଥାନ୍ତୁ, ଯାହାଫଳରେ ଆମେ ଆଗକୁ ଯାଇପାରିବୁ। ଖାସ୍ କରି ମୋ ଝିଅକୁ ଏମିତି ଭଲ ପାଇବା ଦେଉଥାନ୍ତୁ, ଏମିତି ଆଶୀର୍ବାଦ ଦେଇ ଚାଲନ୍ତୁ, ତ ଯାହାଫଳରେ ଆମକୁ ଭିଡ଼ିଓ କରିବା ପାଇଁ ବହୁତ ଖୁସି ଲାଗେ। ଆପଣଙ୍କ କେବଳ ଗୋଟିଏ ଗୋଟେ ଲାଇକ୍, କମେଣ୍ଟ ହିଁ ଆମକୁ ବହୁତ ଉତ୍ସାହିତ କରେ ଭିଡ଼ିଓ ବନାଇବା ପାଇଁ। ତ ଚାଲନ୍ତୁ, ଆଜି ପରିବା କଟା ସରିଛି, କ'ଣ ରୋଷେଇ କରିବା, ଆଜି ଦିନଟି କେମିତି କଟୁଛି, ମୋର ଡେଲି ଲାଇଫ୍ ବ୍ଲଗ୍ ମୁଁ ଆପଣଙ୍କୁ ନିଶ୍ଚୟ ଇଭିନିଂରେ ସେୟାର କରିବି। ସକାଳୁ ସକାଳୁ ଫ୍ରୁଟ୍ ଖାଆନ୍ତି ମୋ ନଣନ୍ଦର ମୋ ଝିଅର, ତେଣୁକରି ମୋ ଝିଅର ଅଭ୍ୟାସ ହେଇଯାଇଛି, ଟିକେ ଲେଟ୍ ହେଇଗଲେ ସେ ଚିଲ୍ଲାଏ। ତ ସକାଳୁ ମୋତେ ବି ବହୁତ ପ୍ରେସର୍ ପଡ଼େ, କାରଣ ମୋର ଦୁଇଟା ଛୁଆ, ଛୁଆମାନଙ୍କ ଦାୟିତ୍ୱ ସହିତ ଘର ଦାୟିତ୍ୱ ନେବା ଏତେ କଷ୍ଟ। ଯେଉଁମାନେ ଗୃହିଣୀ ମାନେ ହାଉସ୍ ୱାଇଫ୍ ସେମାନେ ଭଲରେ ଜାଣିଥିବେ। ଫ୍ରୁଟ୍ ଖାଇସାରିଲା ପରେ ପୁଣି ସିଏ ବିସ୍କୁଟ୍ ଖାଇବ, ଗ୍ଲୁକୋଜ୍ ପିଇବ, କାହିଁକିନା ମୁଁ ପ୍ରତ୍ୟେକ ଦିନ ତାକୁ ସକାଳୁ ଗ୍ଲୁକୋଜ୍ ଦିଏ। ତା'ର ଟିକେ ଜଳୀୟ ଅଂଶ କମ୍ ତ, ତେଣୁକରି ବହୁତ ଝାଳ ହୁଏ, ତେଣୁକରି ମୁଁ ସବୁଦିନ ତାକୁ ଗ୍ଲୁକୋଜ୍, ଅରେଞ୍ଜ ଫ୍ଲେଭର୍ ଗ୍ଲୁକୋଜ୍ ହିଁ ଦିଏ। ଗ୍ଲୁକୋଜ୍ ସହିତ ବିସ୍କୁଟ୍, କେଉଁଦିନ କ'ଣ ଖାଏ ବିସ୍କୁଟ୍, କେଉଁଦିନ ବରା, କେଉଁଦିନ ମ୍ୟାଗି, କେଉଁଦିନ ଚାଉମିନ, ତ କେଉଁଦିନ କ'ଣ ଖାଏ, କିନ୍ତୁ ଗ୍ଲୁକୋଜ୍ ସବୁଦିନ ପିଏ।
ବୁଢ଼ା ବୁଢ଼ୀ ଖାଇଦେ। ଏଇଟା ନଲା।
କୋଉ ବିସ୍କୁଟ୍ ଖାଇବ?
ଏଇଟା।
ଏଇଟା ନା ଏଇଟା?
ଏଇଟା। ବୁଢ଼ା ବୁଢ଼ୀ ହବ, ଏଇଟା ହଉଛି ନା ମା, ବୁଢ଼ା ବୁଢ଼ୀ ମାତ୍ର ଖାଇଦେ। ବୁଢ଼ୀ ବୁଢ଼ୀ ଖାଇଦେ।
ସବୁ କ'ଣ ଚୋବେଇଛି ଲୋ ମା?
କୁଣ୍ଡ ନା, କୁଣ୍ଡ ନା।
ଏରା ସବୁ ଧାନ ପୋକ ଚୋବେଇକି ମୋ ପିଲାର ଏମିତି ଅବସ୍ଥା କରିଦେଇଛି।
ହେ ଭଗବାନ, କାନ୍ଦନା। ଗାଲ ଯାହେଲେ ପଡୁଛି ମା। ଗୋଡ଼ ଯାହେଲେ କୁଣ୍ଡା ନା, କୁଣ୍ଡା ନା, ବୁଲେ କାଇଁ ପଛଆଡ଼େ ବୁଲୁଛି? ଆଉ କୁଆଡ଼େ ହେଇଛି? ଜେଠଣି ହେଇଛି ମା ମୋ ପିଲାର। କାଇଁ ଏପଟେ ହେଇଛି ଆହୁରି କିଛି କୁଣ୍ଡା ନା।
ପୁଅର ଖାଇବା ଟାଇମ୍ ହେଇଗଲା। ତ ପୁଅ ଖାଇସାରିବା ପରେ ପୁଣି ମୁଁ ଖାଇବି, ଝିଅ ଖାଇବ।
ଖାଉ ଖାଇନୁ, ଖାଇନୁ ବାବୁ, ଖାଇନୁ।
ଝିଅ ସକାଳୁ ହିଁ ବିସ୍କେଟ୍ ଖାଇଛି। ତ ଏବେ ପୁଣି ମିଶିକି ସାଙ୍ଗ ହୋଇ ଖାଇବୁ।
ସେ କୁକୁର କି ମୁଣ୍ଡ ହଲଉଛି? ଖାଇ ଖାଇ ଖାଇ। ଆରେ କେତେ କାଉ କୁକୁର। ଖାଇ ଖାଉ, ଖାଇ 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 ଖାଇ। କାଇଁ କେମିତି ଖାଉଛୁ? ଖାଇଦେ ଖାଇଦେ ଖାଇଦେ। କାଇଁ କେମିତି ଖାଇଦଉଛୁ ତୁ? ଗୁନୁ ବାବା, ମୋ ଗୁନୁ ବାବା, ଖାଇଦେ ଖାଇଦେ। ଖାଉ ଖାଉ, ଖାଇନୁ? ଖାଇଦେ। ମତେ ଖୋଇଦେତି ଟିକେ, ମତେ ଖୋଇଦେତି, ମତେ ଖୋଇଦେତି। ନାଇଁ ନାଇଁ ବାବୁ, ଖାଇଦେ ତୁ, ଖାଇଦେ। ନାଇଁ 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 ନାଇଁ।
ଯା, ବିସ୍କୁଟ ପ୍ୟାକେଟଟା 5 ଟଙ୍କିଆ ଆଳୁ କୁରକୁଟେ ଆଣୁ ହେଲା, ଯା। ତ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଫୁଟିଛି ଆଜି।
କାଇଁରେ?
କାଇଁ
ବୋଉ ପୂଜା କରିବାକୁ ଗଲେଣି, ତ ମୁଁ ପରେ ଶୁଖେଇବି। ଚାଲ ତଳକୁ ପଳାଉଛି। ତ ବାବାଙ୍କୁ ପ୍ରଣାମ କରିବି। ବୋଉ ପୂଜା କରିସାରିଛନ୍ତି। ଦେଖନ୍ତୁ, ଇଏ ମୋ ବାବା। ତ ଖାଇବା ଟାଇମ୍ ହେଇଗଲା, ଖାଇସାରିବି। ପୁଣି କେତେ କପଡ଼ା ଅଛି ସଫା କରିବା ପାଇଁ। ମୋ ଝିଅ ବଡ଼ ଛୁଆ ହେଇଗଲାଣି, ତ ମନା କରୁଛି ହାତରେ ଖାଇବା ପାଇଁ। ସେ ଥରେ ନିଜେ ନିଜେ ହାତରେ ଖାଇ ଶିଖିଲାଣି।
ଗୋଲେଇ ଦିଅ ଖାଉଛି। ମୋତେ ଗୋଲେଇ ଦିଅ ମାମା।
ଆସନ୍ତୁ, କୋଉମାନେ ଖାଇବେ?
ଆସନ୍ତୁ, କିଏ କିଏ ଖାଇବା।
ହୁଁ।
କିଏ କିଏ ଆସନ୍ତି ଖାଇବା?
ଆଣ୍ଟି ବାବୁ।
ଆଁ?
ଆଣ୍ଟି।
କଣ ସେଟା ଶୁଖେଇଥାଉ। ଏଇଟା ଭାଙ୍ଗ ପକାରେ ସବୁ ମନ। ମୁଁ ଏକ ଭାଙ୍ଗ ପକା। Start. 1 3 start.
1 3 start.
1 3 start. 1 3 start.
ଯାଉଛି, ରହିଥାଅ। ପୁଅ କାନ୍ଦୁଛି କିଏ? ଆଉ କିଏ ଡାକୁଛି କିଏ?
ସିଏ ପୁଅ ଗୁରାଳି କରୁଛି।
ଆଇଲାଣି କି ଇଆଡ଼େ? ଆଜି 10th କ୍ଲାସ୍ର ରିଜଲ୍ଟ ବାହାରି ସାରିଛି, ତ ମୁଁ ବହୁତ ଖୁସି ଅଛି। ମୋ ଭାଇ ସେକେଣ୍ଡ ଡିଭିଜନରେ ପାସ୍ କରିଛି, କାହିଁକିନା ସେଇଟା ମୋ ମନରେ ଗୋଟେ ସବୁଦିନ ଭୟ ଥିଲା ଯେ କ'ଣ କେମିତି ହେବ। ସିଏ ତ 10thରେ ଏପଟ ସେପଟେ ଜାଣିଥିବେ, କରୋନା ପିରିୟଡ଼ ଚାଲିଥିଲା, ତ ଭଲରେ କ୍ଲାସ୍ କରିନଥିଲା, ଭଲରେ ପଢ଼ିନଥିଲା। ତେଣୁକରି ବହୁତ ହିଁ ଆମେ ଡରିଥିଲୁ ଯେ କେମିତି କ'ଣ ସିଏ ରିଜଲ୍ଟ କରିବ। ତ ଫାଇନାଲି ଆଜି ସେ ସମୟ ପଳେଇ ଆସିଛି, ସେକେଣ୍ଡ ଡିଭିଜନରେ ସେ ପାସ୍ କରିଛି, ତ ମୁଁ ବହୁତ ଖୁସି। ଖୁସି ତ ନିଶ୍ଚୟ ହେବି, କାରଣ ସମସ୍ତେ ଚାହାନ୍ତି ନିଜ ଭାଇ ଭଉଣୀ ବା ନିଜର ଫ୍ୟାମିଲି ବା ନିଜ ପୁଅ ଝିଅ ସମସ୍ତେ ପଢ଼ିକି ଆଗକୁ ଯାଆନ୍ତୁ। ତ ମୋର ସାଇବାବାଙ୍କ ଉପରେ ବହୁତ ଭରସା ଥିଲା, ଆଉ ଆଜି ପର୍ଯ୍ୟନ୍ତ ମୁଁ ବାବାଙ୍କୁ ଯାହା ମାଗିଛି ସେ ମୋତେ ଦେଇଛନ୍ତି। ଲେଟ୍ରେ ହଉ ପଛେ, କିନ୍ତୁ ମୋ ଆଶା ନିଶ୍ଚୟ ପୂରଣ କରିଛନ୍ତି, କାହିଁକିନା ମୁଁ ପିଲାଦିନୁ ତାଙ୍କର ପରମ ଭକ୍ତ। ଏମିତିକି ମୁଁ ନିଜେ ସ୍ୱପ୍ନରେ ବି ବାବାଙ୍କୁ ମଧ୍ୟ ଦେଖିଛି। ଆଉ ଆଜି ପର୍ଯ୍ୟନ୍ତ ମୋ ଲାଇଫ୍ରେ ଯାହା ବି କରିଛନ୍ତି ଭଲ, କିନ୍ତୁ ସେଇଟା ଆମେ ଲେଟ୍ରେ ବୁଝିପାରୁ, କିନ୍ତୁ ଯାହା ବି କରିଛନ୍ତି ଭଲ କରିଛନ୍ତି। ଆଉ ମୁଁ ଯାହା ମାଗିଛି ବି ସେଇଟା ମୋର ପୂରଣ କରିଛନ୍ତି, କିନ୍ତୁ ବହୁତ କଷ୍ଟ ହେଇଛି। ତେଣୁ କଷ୍ଟ ପରେ ବି ମୋର ସବୁ ଆଶା ପୂର୍ଣ୍ଣ କରିଛନ୍ତି। ମୁଁ ମ୍ୟାରେଜ୍ କରିନଥିଲି, ସାଇବାବା ପୂଜା କରେ, ମୋତେ ବି ବହୁତ ଇଣ୍ଟରେଷ୍ଟ ଆସେ, କିନ୍ତୁ ମୋ ମମି ମନା କରିବ, କହିବ ମାନେ ନାଇଁ ସାଇବାବା କ'ଣ ଛୋଟରୁ ପୂଜା କ'ଣ ଉପବାସ କହିଲେ। ମୁଁ ନିଜେ ଏକା ଏକା ଆମ ଘରେ ସାଇବାବା ମୂର୍ତ୍ତି ରଖି ନିଜେ ଉପବାସ କରିବି, ନିଜେ ବରକୋଳି ପତ୍ର ଦୁବ ସବୁକିଛି ମୁଁ ନିଜେ ଆଣି ନିଜେ ହିଁ କରିବି। କେହି ବି ମୋତେ ମୋ ସହିତ କିଏ ବି ମାନେ ମୁଁ କାହା ପାଖକୁ ଯିବିନି କରିବା ପାଇଁ। ଆମେ ଘର ଭିତରେ ହିଁ କରେ ମୁଁ ନିଜେ। ତ କେତେବେଳେ କଣ୍ଟା ପୋଡ଼ିଯାଏ, କିନ୍ତୁ ତଥାପି ମୁଁ ସାଇବାବା ପୂଜା କଲାବେଳେ ମୁଁ କିଛି ଦେଖେନି। ମୋତେ ଏତେ ଖୁସି ଲାଗେ ସାଇବାବାଙ୍କର ଯାହା ବି କରିବାକୁ, ମନ୍ଦିର ହେଉ କିମ୍ବା ଗୁରୁବାର ଉପବାସ ହେଉ, ଯାହା ବି ମୁଁ ଟାଇମ୍ ଭୁଲିଯାଏ, କେତେ ବେଳ ହେଲାଣି ଭୁଲିଯାଏ। ମୋତେ ବହୁତ ଖୁସି ଲାଗେ ବାବାଙ୍କ ପ୍ରତି। କାହିଁ କେଜାଣି ମୋର ଭାବନା, ମୋ ମନ ଏମିତି ରଖିଛି, ମୁଁ କେଉଁଠି ବି ଯାଏ, ଏବେ ମୋର ପୁଅ ଝିଅ ମୋ ହଜବେଣ୍ଡ ସମସ୍ତଙ୍କୁ ବହୁତ ଭଲ ପାଏ, କିନ୍ତୁ କୌଣସି ଜିନିଷରେ ବି କେଉଁଠି ବି ଗଲେ କାହିଁକି ନା କେଜାଣି ମନରେ ସବୁଦିନେ ବାବାଙ୍କ ପ୍ରତି ବହୁତ ଭଲ ପାଇବା ଅଛି। କିଏ କେଉଁଠି କହିବ ଯେ ତୁମେ ଯାହା ମାଗିବାକୁ ଚାହୁଁଛ ମାଗ, କିନ୍ତୁ ମୁଁ ସବୁବେଳେ ବାବାଙ୍କୁ ଆଖି ସାମ୍ନା ରଖିବି, ବାବା ମୁଁ ତୁମ ଉପରେ ସବୁ ଛାଡ଼ି ଦେଇଛି। ତ ସେଇଦିନ ବି ମୋ ଝିଅର କଣ୍ଟାଟା ଆପଣ କହିଲେ ଏବେ ବି ବିଶ୍ୱାସ କରିପାରିବେନି, ସେ ଝିଅ ସେଇଦିନ ମୁଁ ଏବେ ଯଦି କହିବି ଦେଖ ମୋ ଆଖି ଛଳ ଛଳ ହେଇଯିବ, କାହିଁକିନା ମୋ ଝିଅ ସେଦିନ ମାଛ ଖାଇଲା ବେଳେ କଣ୍ଟାଟା ଏମିତି ଏ ଶଙ୍ଖି ନଳା ଏମିତି ଡାଉନ୍ ହେଇ କଣ୍ଟା ରହିଯାଇଥିଲା। କିନ୍ତୁ ବହୁତ ଚେଷ୍ଟା କଲୁ ସେ କଣ୍ଟା ବାହାର କରିବା ପାଇଁ। ସେ 3 ଘଣ୍ଟା ପ୍ରାୟ ପୁରା ଥରିଲା, ଦେଖେଇଲାନି। ତାପରେ ଲାଷ୍ଟରେ ବାଧ୍ୟ ହୋଇ ମୁଁ ଭାଇନାଙ୍କୁ କହିକି ଅଟୋ ଆଣିଲି।
ଅଟୋକୁ ଫୋନ୍ କର, ମୋ ଝିଅକୁ ମେଡ଼ିକାଲ ନେବି। ତାପରେ ସେ ଡରି, ମୁଁ ଡରିଗଲି ଯେ ସେଇଠି ଗଲା ପରେ ଡକ୍ଟରମାନେ ପୁରା ଭିଡ଼ିକି ଜବରଦସ୍ତି ଚିମଟାରେ ବାହାର କଲେ, ସେ କଷ୍ଟଟା ମୁଁ ଦେଖିପାରିବିନି। ତେଣୁକରି ମୁଁ ଘରେ ହିଁ ତାକୁ ବାହାର କରିଦେଲି। ସେ ଯେଉଁ 3 ଘଣ୍ଟା ଯେଉଁ ଯେମିତି କାନ୍ଦିଛି, ମାନେ ବିଶ୍ୱାସ କରିବେନି। ମୁଁ ତାକୁ ପିଟେ, ସେ ଦୁଷ୍ଟ ହେଲେ ପିଟେ, କିନ୍ତୁ ସେ କାନ୍ଦ ଦେଖି ମୁଁ ସହିପାରିଲିନି। ତ ବାଧ୍ୟ ହେଇକି ବାବାଙ୍କୁ ଡାକିଲି। ମୁଁ କହିଲି, ଝିଅ, ତୁ ସାଇବାବାକୁ ଡାକେ, ବହୁତ ଶୀଘ୍ର ବାହାରି ପଡ଼ିବ କଣ୍ଟା। ବାବାଙ୍କ ନାଁ ନେଇକି ଯେମିତି ଲୁଗାଟା ଧରିକି ପାଟି ଭିତରେ ହାତଟା ମାରିଛି, କଣ୍ଟାଟା ସେମିତି ବାହାରି ପଡ଼ିଲା। ମାନେ ମୁଁ ଭାବିନଥିଲି ମୁଁ ବାହାର କରିପାରିବି, ନିଶ୍ଚୟ ଆଜି ମେଡ଼ିକାଲ ଯିବ ହିଁ ଭାବିଥିଲି।
ତ ଆପଣଙ୍କୁ ହୁଏତ ଏଇ କଥାଟା ଅଜବ ଲାଗିପାରେ, କିନ୍ତୁ ଆଉ ଗୋଟେ ମିରାକଲ୍ ବି ମୋ ସହିତ ହେଇଛି, ଯାହାକି ମୋର ମ୍ୟାରେଜ୍ ଫେବୃଆରୀ 18 ହେଲା, ପ୍ରାୟ 8 କି 10 ଦିନ ଥିବ, ଏମିତି ମୋର ଗୋଟେ ମାଡ଼ ହେଇଯାଇଥିଲା ଗୋଡ଼ରେ, ଯେଉଁଟାକି ମୋ ଗୋଡ଼ଟା ଏମିତି ଡାଉନ୍ କରିପାରୁନଥିଲି, ମାନେ କୁକୁର ମୋତେ ଚୋବେଇ ଦେଇଥିଲା। ତେଣୁକରି ମୋ ଗୋଡ଼ଟାକୁ ଡାଉନ୍ କରିପାରୁନଥିଲି କି ଜମା ସିଧା ହେଇପାରୁନଥିଲି। ତ ମୁଁ ସବୁବେଳେ ଭାବେ, ବାବା ସବୁ ଦେଲ, ଏମିତି କାହିଁକି ଲାଇଫ୍ରେ କଷ୍ଟ ପରେ କଷ୍ଟ ଦେଉଛ? ତ ସେଇଦିନ ସେ ସମୟରେ ଏତେ କମ୍ ପାଖାପାଖି ଆମ ଘର ଲୋକ ବି ବହୁତ ବ୍ୟସ୍ତ ହେଉଥାନ୍ତି ଯେ କ'ଣ କେମିତି କରାହେବ, ଏମିତି ଭାବିକି ସମସ୍ତେ ଟେନସନ୍ରେ ଥାନ୍ତି। କିନ୍ତୁ ମୋ ମ୍ୟାରେଜ୍ ହେଲା ସଣ୍ଡେରେ, ତ ତା ପୂର୍ବରୁ ଆମେ ପ୍ରାୟ 8-10 ଦିନ ଥିବ ମାମୁଁ ଘରୁ ପଳେଇଥିଲୁ, କାହିଁକିନା ମାମୁଁ ଘରେ ମୁଁ ଛୋଟରୁ ବଡ଼ ହେଇଛି, ତ ସେଇଠି ମୋର ଏଙ୍ଗେଜମେଣ୍ଟ ହେଇଛି, ସେଇଠି ମୋର ମ୍ୟାରେଜ୍ ହେଇଛି। ତେଣୁକରି ଆମେ ମାମୁଁ ଘରକୁ ପଳେଇଥିଲୁ। ସେଇଠି ପ୍ରାୟ ଗୋଡ଼ ତ ବହୁତ ଜୋରେ ପେନ୍ ହୁଏ, କିନ୍ତୁ ଏମିତି କଷ୍ଟ ହୁଏ ଯେ କାହିଁକି ବାବା ମ୍ୟାରେଜ୍ ବେଳକୁ ଖାଲି ମୋର ଦେହଟା ଖରାପ କରିଦେଲେ, ବହୁତ କଷ୍ଟ ହୁଏ। ମୁଁ ସବୁବେଳେ କହେ, ବାବା ମୁଁ କେବେ ତୁମ ପୂଜାରେ ଅବହେଳା କରିନି, କାହିଁକି ମୋତେ ଏତେ ଦୁଃଖ ଦେଲ? ତ ସେଇଠି ମୁଁ ବୁଝିଲି ଯେ କିଛିଟା ଜିନିଷ ପାଇବାକୁ ହେଲେ କିଛି ତ କଷ୍ଟ ନିହାତି ସହିବାକୁ ପଡ଼େ। ତେଣୁକରି ବୁଧବାର ରାତି ମ୍ୟାରେଜ୍ ପାଖେ ଆସିଲାନି, ତମେ ସମସ୍ତେ ଟେନସନ୍, ତ ନିଦ ହେଉନଥାଏ। ଆମ ଘରେ ସମସ୍ତେ କଥା ହେଉଥିଲେ, କିନ୍ତୁ 11:48, ମୋର ଠିକ୍ ଟାଇମ୍ ମନେ ଅଛି, ବୁଧବାର ରାତି 11:48ରୁ ପର୍ଯ୍ୟନ୍ତ ମୁଁ ସବୁ ଜାଣିଛି, ମୋବାଇଲ ଦେଖିଛି, କଥା ହେଇଛି ଘର ଲୋକ ସହିତ। ତ ସେଇ 5 ମିନିଟ୍ ଭିତରେ ସମସ୍ତଙ୍କୁ ନିଦ ମୋତେ ହେଇଯାଇଛି। ସେଇ 5 ମିନିଟ୍ ଭିତରେ ନିଦ ହେଇଯାଇଛି। ଠିକ୍ 12:05ରେ ମାନେ ଆମ ସିଡ଼ି ଘରୁ ସାଇବାବା ଯେମିତି ଲୁଗା ପିନ୍ଧନ୍ତି ସେମିତି ଗୋଟେ ବୃଦ୍ଧ ଲୋକ ଆସିଲେ। ଆସିକିରି ମୋ ଗୋଡ଼ଟା ମୁଁ ଖାଲି ଏମିତି ହିଁ ରଖେ, ପୁରା ଏମିତି ସିଧା କରିପାରୁନି। ତ ସେ ଗୋଡ଼ଟାକୁ ଧରି ଏମିତି ଖାଇଲା ହାତରେ ଏମିତି ଦବେଇ ଦେଲେ। ତ ଦବେଇ ସାରିବା ପରେ ମୁଁ ହଠାତ୍ ପାଟି କଲି, ମୁଁ କହିଲି, ମମି ଲାଇଟ୍ ଲଗା, ଲାଇଟ୍ ଲଗା, ଲାଇଟ୍ ଲଗା କହି ଦେଖିଲା ଆସି ସେଠି କିଏ ନାହାନ୍ତି। ତାପରେ ମୁଁ ଦେଖିଲି, ଚାଲି ପକେଇଲି। ତାପରେ ମୁଁ ଆମ ଘରେ ଯେତେବେଳେ କହିଲି, ମୋ ମମି ହେଟା କହିଲେ, ତୁ ବହୁତ ଆଗ୍ରହ ସହିତ ପୂଜା କରୁଛୁ, ତ ତୁ ତାଙ୍କର ପରମ ଭକ୍ତ, ସେଇଥିପାଇଁ ଏମିତି ନାହିଁ। ମୋ ଜୀବନରେ ବହୁତ କିଛି ମିରାକଲ୍ ହେଇଛି। ମୋ ଜୀବନ ସବୁଠୁ ବଡ଼ ମିରାକଲ୍, ବାବାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଯେ ମୋ ଝିଅ ଯେତେବେଳେ ମୁଁ ପ୍ରେଗନେଣ୍ଟ ଥିଲି, ତ ମୋ ଦେହ ବହୁତ ଅସୁସ୍ଥ ଥିଲା, ମାନେ ଏତେ ଦେହ ଖରାପ ଥିଲା ଯେ କେହି ବି ଭାବିନଥିଲେ ମୋର ଭଲରେ ଭଲରେ ନର୍ମାଲି ଡେଲିଭରି ହେଇଯିବ। ତ ସେଇଟା ବି ବାବାଙ୍କ ଉପରେ, ମାନେ ମୁଁ ସବୁକିଛି ତାଙ୍କ ପାଦ ତଳେ ଛାଡ଼ି ଦେଇଛି। ମୁଁ ଭାବୁଛି ତାଙ୍କେ ଯାହା କରିବେ ମୋ ପାଇଁ ଠିକ୍, ଆଉ ସେଇଟାକୁ ମୁଁ ଆକ୍ସେପ୍ଟ ଖୁସିର ସହ ଆକ୍ସେପ୍ଟ କରିନେଉଛି। ତ ସେଇଟା ବି ମୋତେ ଭଲରେ ଭଲରେ ମୋ ଝିଅ ଜନ୍ମ ହେଇଛି। ତାପରେ ମୁଁ ତ ଦେଖିବାକୁ ଏମିତି, ମୋ ଝିଅ ପୁରା ଜନ୍ମ ହେଲା ସେ ଏତେ ବଡ଼, ମାନେ 4 କିଲୋ ପାଖାପାଖି ଥିଲା। ତା ପୁଅ ବି ସେମିତି ହେଇଛି, ଝିଅ ବି ସେମିତି ହେଇଛି। ତେଣୁକରି ମୁଁ କୌଣସି ଲୋକ କଥା ଶୁଣୁନି କି, କିନ୍ତୁ ଆଜି ଯଦି ଦୁଃଖ ସମୟ ଆସିଛି ମୁଁ ଭାଙ୍ଗି ପଡ଼ୁନି। ମୋର ବାବାଙ୍କ ଉପରେ ବହୁତ ଭରସା ଅଛି, ଯେଉଁଟାକି ମୋ ହଜବେଣ୍ଡ, ମୋ ମାଆ ମୋତେ ଯିଏ ଜନ୍ମ ଦେଇଛି କି ମୁଁ ଯାହାକୁ ଜନ୍ମ ଦେଇଛି ମୋ ପିଲାମାନଙ୍କ ଉପରେ ନାହିଁ, କିନ୍ତୁ ବାବାଙ୍କ ଉପରେ ମୋର ସେତିକି ଭରସା ଅଛି। ମୋର ଆଶା ଅଛି ଯେ କେବେ ବାବା ମୋର କିଛି ଅଭାବ କରିବେନି କି ଅସୁବିଧା କରିବେନି। ମୁଁ ସେ ତାଙ୍କରି, ମାନେ ତାଙ୍କରି ଶରଣରେ ସବୁକିଛି ଛାଡ଼ି ଦେଇଛି। ତ ଆପଣମାନେ ବି ବାବାଙ୍କୁ ଥରେ ଡାକିକି ଦେଖନ୍ତୁ, ନିଶ୍ଚୟ ଆପଣ ଯାହା ଚାହୁଁଛନ୍ତି ତାହା ହେବ। ଭକ୍ତିର ସହିତ ଡାକନ୍ତୁ, ତ ନିଶ୍ଚୟ ବାବାଙ୍କୁ ଯିଏ ଡାକିଛି ସେ କେବେ ଖାଲି ହାତରେ ଫେରେନି। ଆପଣ ଟ୍ରାଏ କରିକି ଦେଖନ୍ତୁ। ତ ଏଣ୍ଡ କରିବା ପୂର୍ବରୁ ମୁଁ ଆପଣଙ୍କୁ ପୁଣି ଥରେ କହି ରଖୁଛି, ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଆପଣମାନେ ମୋତେ ଏମିତି ଢେର ସାରା ଭଲ ପାଇବା ଦେଇଥାନ୍ତୁ, ସ୍ନେହ ଦେଇଥାନ୍ତୁ, ଆଶୀର୍ବାଦ ଦେଇଥାନ୍ତୁ। ମୁଁ ପୁଣି କାଲି ଆସିବି ମୋ ଜୀବନର କିଛି ଅଭୁଲା ସ୍ମୃତି, ଅଭୁଲା କଥା କହିବା ପାଇଁ। ସେ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କାଲି ଅପେକ୍ଷା କରିଥାନ୍ତୁ। ତ ମୋତେ ହିଁ ଦରକାର କେବଳ ଆପଣଙ୍କର ସପୋର୍ଟ, ଆପଣଙ୍କର ଭଲ ପାଇବା। ତ ପ୍ଲିଜ୍ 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 ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ତ କାଲି ଆସିବି, ପୁଣି କଥା ହେବା ମୋ ଜୀବନର କିଛି ସ୍ମୃତି ବିଷୟରେ।